ଷ୍ଟୁଡେଣ୍ଟସ୍, ତମମାନେ କମେଣ୍ଟ କରିଥିଲ ଯେ ମ୍ୟାଡ଼ାମ୍, ଆମର principle of mathematical induction either binomial ଥିଓରମ୍କୁ class କରନ୍ତୁ। ତ ତମମାନେ ବେଶୀ କମେଣ୍ଟ କରିଥିଲ ଯେ ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍କୁ ପ୍ରାୟତଃ ବହୁତ ଛୁଆ କମେଣ୍ଟ କରିଥିଲେ। ତ ସେଥିପାଇଁ ଆଜିକା କ୍ଲାସ୍ରେ ଆମେ ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍, ଯେଉଁଟାକି ତୁମର ଅଛି କ'ଣ ଚାପ୍ଟର 5ର ଯେଉଁଟାକି ତୁମର ଅଛି, ତ ସେଇଟାକୁ ଆଜି ଆମେ ଷ୍ଟାର୍ଟ କରିବା। ତ ନେକ୍ସଟକୁ ତୁମମାନେ ଯେଉଁ ନେକ୍ସଟ କମେଣ୍ଟ କରିଥିଲ ଯେଉଁ ବାଇନୋମିଆଲ ଥିଓରମ୍, ସେଇଟାକୁ ଆମେ ନେକ୍ସଟ ଏଇ ଏକ୍ସରସାଇଜଟା ସାରିଲା ପରେ ଦେନ୍ ସେଇଟା ନେକ୍ସଟ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଚାପ୍ଟର 5, ଯେଉଁଟାକି ଆମର କ'ଣ ଅଛି? Principle of mathematical induction. Principle of mathematical induction, ଯେଉଁଟାକି ତୁମମାନେ ଟେନ୍ଥରେ ଓଡ଼ିଆରେ ପଢ଼ିକି ଆସିଛ, ଯେଉଁଟାକି ତୁମମାନେ ଟେନ୍ଥରେ ଓଡ଼ିଆରେ ପଢ଼ିକି ଆସିଛ। ତୁମମାନେ ପଢ଼ିଥିବ ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି। ତ ସେଥିରେ ଯେଉଁ ପଢ଼ିଥିବ ଡିଫରେନ୍ସ ଫର୍ମୁଲା ବା ଅନ୍ତର ଫର୍ମୁଲା ଯେଉଁଟା ତୁମର ଥିଲା, ତ ସେଇଟା ହିଁ ଯେଉଁ ଆମର ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍, ତ ସେମ୍ ଫର୍ମୁଲା ସେଇଟା ହିଁ, ଯେଉଁଟାକି ତୁମମାନେ ଓଡ଼ିଆରେ ପଢ଼ିଥିଲ, ଏଇଟାକୁ କ'ଣ କରିବା ଆମେ ଇଂଲିଶରେ ପଢ଼ିବା। ତ ଆମେ କ'ଣ ଲେଖିଛେ ଦେଖ, ଏଇଥିରେ ଆମେ କ'ଣ ଜାଣିବା? We shall see a particular type of proof of mathematical statement. ତା ମାନେ କ'ଣ ନା ଗୋଟେ ପର୍ଟିକୁଲାର ଟାଇପ୍ ଅଫ୍ ପ୍ରୁଫ୍, ଯେଉଁଟାକି ଆମେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟର, ଗାଣିତିକ ଷ୍ଟେଟମେଣ୍ଟର ଇନଭଲଭିଂ ପଜିଟିଭ ଇଣ୍ଟିଜର, ଯେଉଁଥିରେ କ'ଣ ଇନଭଲ୍ଭ ହେଉଥିବ? Positive integer. Positive integer କ'ଣ? ତମମାନେ ସବୁ ସେଟ୍ରେ ଆମେ ପ୍ରିଭିୟସ୍ରେ ଆମେ ଯେଉଁ ସେଟ୍ ପଢ଼ିକି ଆସେ, ସେକେଣ୍ଡ ଚାପ୍ଟର ଥିଲା ସେଟ୍, ତ ସେଇ ସେଟ୍ରୁ ଆମେ ଜାଣିଥିଲେ କ'ଣ ପଜିଟିଭ ଇଣ୍ଟିଜର କ'ଣ, ନେଗେଟିଭ ଇଣ୍ଟିଜର କ'ଣ, ସେଗୁଡ଼ା ସବୁ ଆମେ ଜାଣିଥିଲେ, କମ୍ପ୍ଲେକ୍ସ ନମ୍ବର ଆଇଦର ଆଉ ନେକ୍ସଟ ଏଟସେଟ୍ରା। ତ ସେଥିରେ କ'ଣ ଥିଲା? ପଜିଟିଭ ଇଣ୍ଟିଜର, ତା ମାନେ କ'ଣ? ଯୋଗାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯେଉଁଟାକି ଆମର ଇଣ୍ଟିଜର। ତ ସେଥିରେ କ'ଣ ହେଉଥିବ ନା ଆମର ଇନଭଲଭିଂ ହେଉଥିବ ପଜିଟିଭ ଇଣ୍ଟିଜର। ଯେଉଁ ଆମେ ପ୍ରୁଫ୍ଟା କରିବା ମ୍ୟାଥମେଟିକାଲ ଷ୍ଟେଟମେଣ୍ଟକୁ ନେଇକି, ଯେଉଁ ଆମେ ପ୍ରୁଫ୍ଟା କରିବା ଏଇ ଚାପ୍ଟରରେ, ସେଥିରେ କ'ଣ ଇନଭଲ୍ଭ ହେଉଥିବ ନା ଆମର ଯେଉଁ ପଜିଟିଭ ଇଣ୍ଟିଜର ଗୁଡ଼ା ଇନଭଲ୍ଭ ହେଉଥିବ। This method of proof is known as principle of mathematical induction. ସେଇ ମେଥଡ଼ର ପ୍ରୁଫ୍ଟାକୁ, ଯେଉଁ ମେଥଡ଼ର ପ୍ରୁଫ୍ଟା ଆମେ ପଜିଟିଭ ଇଣ୍ଟିଜରକୁ ନେଇକି ଗାଣିତିକ ଷ୍ଟେଟମେଣ୍ଟ ଅନୁସାରେ ପ୍ରୁଫ୍ କରିବା, ସେଇ ପ୍ରୁଫ୍ଟାକୁ ଆମେ କ'ଣ କହୁଛେ ନା principle of mathematical induction. Principle of mathematical induction. It is one of the mathematical procedure. ଏହା ହେଉଛି କ'ଣ ଗୋଟେ ଗାଣିତିକ ପ୍ରଣାଳୀ, ମ୍ୟାଥମେଟିକାଲ ପ୍ରୋସିଡିଓର ୟୁଜ୍ ଟୁ, ବ୍ୟବହାର ହୁଏ, କେଉଁଠି ବ୍ୟବହାର ହୁଏ? Establish the validity of general result involving natural number. ତା ମାନେ କ'ଣ? ଯାହାକି କ'ଣ କରାଯାଏ, ଗଣନ ସଂଖ୍ୟାର ସାଧାରଣ ଫଳାଫଳ, ଗଣନ ସଂଖ୍ୟା ଗୁଡ଼ିକର ସାଧାରଣ ଫଳାଫଳ ଜାଣିବା ପାଇଁ ବା ଏଷ୍ଟାବ୍ଲିଶ ମାନେ କ'ଣ ପ୍ରତିଷ୍ଠା କରିବା ପାଇଁ, ତାର କରିବା ପାଇଁ ଯେଉଁ ଆମର ବ୍ୟବହାର କରାଯାଏ ଯେଉଁ ପ୍ରୋସେସଟାକୁ, ଯେଉଁ ମ୍ୟାଥମେଟିକାଲ ପ୍ରୋସିଡିଓରଟାକୁ, ଯେଉଁ ଗାଣିତିକ ପ୍ରଣାଳୀଟାକୁ ବ୍ୟବହାର କରାଯାଏ, ସେଇଟାକୁ ଆମେ କ'ଣ କହୁଛେ ନା ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍। ଏଇଟା ହେଉଛି ସେଇ ପ୍ରଣାଳୀ। ଦେନ୍ ଦେଖ, ଲେଟ୍ ଆମେ ଗୋଟେ ବୁଝିବା, ଦେଖ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖ କ'ଣ ଆମେ ବୁଝିବା। Let Pn be a statement. Pn let ଆମେ ଗୋଟେ ଷ୍ଟେଟମେଣ୍ଟ ନେଲେ ଯେଉଁଥିରେ କି ଆମର କ'ଣ ଇନଭଲ୍ଭ ହେଇଥିବ ନା ନ୍ୟାଚୁରାଲ ନମ୍ବର, କାହିଁକିନା ଆମେ ପ୍ରିଭିୟସରୁ ଜାଣିକି ଆସିଲେ ଯେ ଇନଭଲ୍ଭ ହେଉଥିବ କ'ଣ ନ୍ୟାଚୁରାଲ ନମ୍ବର ବା ଗଣନା ସଂଖ୍ୟା, ନ୍ୟାଚୁରାଲ ନମ୍ବର ଇନଭଲ୍ଭ ହେଉଥିବ। ସଚ୍ that ତାହେଲେ ଆମେ କ'ଣ ପ୍ରୁଭ୍ କରିବା ନା P1 is true ହେବ। ଯେଉଁ ଆମେ ପି ଏନ୍ଟା ନେଲେ ଗୋଟେ ଷ୍ଟେଟମେଣ୍ଟ, ତ ସେଇଥିରେ କି ଏନ୍ ର ଭ୍ୟାଲୁ ଯଦି ଆମେ 1 ନେବା, ତାହେଲେ ପି ୱାନ୍ଟା ଯଦି ଟ୍ରୁ ବୋଲି ପ୍ରୁଭ୍ କରିବା। ଦେନ୍ ଏନ୍ ର ଭ୍ୟାଲୁ ଯଦି ଆମେ କେ ନେବା, ସେଟାକୁ ମଧ୍ୟ ଟ୍ରୁ ବୋଲି ପ୍ରୁଭ୍ କରିବା। ଦେନ୍ when ever ଯେତେବେଳେ p equal to k plus 1 ନେବା, ସେଇଥିରେ ମଧ୍ୟ ତାର ଭ୍ୟାଲୁଟା ଟ୍ରୁ ଆସୁଥିବ, ତାହେଲେ କ'ଣ ହେବ? Then Pn is true for all natural number. ତାହେଲେ ପି ଏନ୍ଟା ଟ୍ରୁ ହେବ ବା ସତ ହେବ ବା ଠିକ୍ ହେବ for all natural number, for ସବୁ ନ୍ୟାଚୁରାଲ ନମ୍ବର ବା ସବୁ ଗଣନ ସଂଖ୍ୟା। ତ ସବୁ ଗଣନ ସଂଖ୍ୟାରେ ତାହେଲେ ଏନ୍ଟା ପ୍ରୁଭ୍ ହେବ ବା ଏନ୍ଟା ଠିକ୍ ବୋଲି ପ୍ରମାଣ ହେବ। ଯେଉଁ ତମମାନେ ଟେନ୍ଥରେ ପଢ଼ିକି ଆସ, ଯେଉଁ ଆମର ଫର୍ମୁଲା କ'ଣ ଥିଲା, ଅନ୍ତର ଫର୍ମୁଲା, ଯେଉଁଟାକି ଆମର କ'ଣ ଥିଲା, Sn equal to n by 2 into 2a into 2a plus n minus 1 into d, n minus 1 into d। ତ ଏଇଟା କି ତମମାନଙ୍କର କ'ଣ ହୁଏ ନା ନ୍ୟାଚୁରାଲ ନମ୍ବର, ଯେଉଁଟାକି ଆମର ଗଣନ ସଂଖ୍ୟାର ଯେଉଁ ଆମେ ମିଶାଣ କରୁ, ତ ବା ଯୋଗଫଳ ବା ଯେଉଁ ଆଡ଼୍ କରାଯାଏ, ତ ସେଇଥିରେ ଆମେ ଏଇ ଫର୍ମୁଲାକୁ ପୁଟ୍ କରୁ, ଯେଉଁଥିରେ କି ଡି ଇକ୍ୱାଲ୍ ଟୁ କ'ଣ ନା ଡି ତାର ଡିଫରେନ୍ସ, ପ୍ରଥମ ପଦ ଆଉ ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ ମଧ୍ୟରେ କେତେ ଡିଫରେନ୍ସ ରହୁଛି। ଦେନ୍ ଏନ୍ ହେଉଛି କ'ଣ? ତାର ଏନ୍ ହେଉଛି ଆମର ଲାଷ୍ଟ ଯେଉଁଟାକି ଆମର ଟର୍ମ ଥିବ ବା ତାର ଶେଷ ଟର୍ମ ଯେଉଁଟା ଥିବ ସେଇଟା। ଦେନ୍ ଏ ହେଉଛି କ'ଣ? ଫାର୍ଷ୍ଟ ଟର୍ମ। ଏ ହେଉଛି କ'ଣ? First term. ତ ଲେଟ୍ ଯଦି ଆମେ ନେବା 1 plus 2 plus 3 plus up to n, ତ ସେମିତି ୟାର ସେମିତି ଆମେ ଏଇ ଫର୍ମୁଲା ପୁଟ୍ କରିକି ବାହାର କରୁ, ଏଇ ଫର୍ମୁଲା ପୁଟ୍ କରିକି ବାହାର କରୁ। ବଟ୍ ଏଇଠି ଆମେ କ'ଣ କରିବା ନା ପି ଏଇଟାକୁ ଲେଟ୍ ଆମେ ନେବା କ'ଣ? ପି ଏନ୍। ଦେନ୍ ଏଇଟା ଆମର ଗୋଟେ ଫର୍ମୁଲା ଅଛି, ତ ସେଇ ଫର୍ମୁଲା ଅନୁସାରେ ଆମେ କ'ଣ ବାହାର କରିବା ନା ତାର ମେଥଡ଼ ଅଫ୍ ଇଣ୍ଡକ୍ସନ୍ ବା ପ୍ରିନ୍ସିପଲ୍ ଅଫ୍ ମେଥଡ଼ ଅଫ୍ ଇଣ୍ଡକ୍ସନ୍ର ଫର୍ମୁଲା ଅନୁସାରେ ଆମେ ତାକୁ ପ୍ରୁଭ୍ କରିବା ଯେ ପି ଏନ୍ କୁ 1 ନେଲେ ତା ଟ୍ରୁ ହେଉଛି କି ନାହିଁ, ଦେନ୍ ପି ଏନ୍ କୁ କେ, ପି କୁ କେ, ପି ର କେ ନେଲେ ଭ୍ୟାଲ୍ୟୁ ତାର ସେଇଟା ଟ୍ରୁ ହେଉଛି କି ନାହିଁ, ଦେନ୍ ପି କେ ପ୍ଲସ୍ 1 ନେଲେ ସେଟା ମଧ୍ୟ ଟ୍ରୁ ହେବ। ତାହେଲେ ଯାଇକି ଯଦି P1 P K ଆଉ ପି କେ ପ୍ଲସ୍ 1ଟା ଟ୍ରୁ ହେଲା, ଦେନ୍ କ'ଣ ହେବ? Then P n is true for all natural number. ତାହେଲେ ପି ଏନ୍ଟା ସବୁ ନ୍ୟାଚୁରାଲ୍ ନମ୍ବର ବା ସବୁ ଗଣନ ସଂଖ୍ୟାରେ ଠିକ୍ ବୋଲି ପ୍ରମାଣିତ ହେବ। ତ ଏଇ ଯେ ଆମେ ଜାଣିଲେ ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନର କନସେପ୍ଟ ବିଷୟରେ ଯେଉଁ କ୍ଲିୟର ହେଲେ, ତ ସେଇଟା ଆମର ଯେଉଁ ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ କ'ଣ ସେ ବିଷୟରେ ଆମେ ଜାଣିଲେ। ତ ନେକ୍ସଟ ଆମେ କ'ଣ, ଦେନ୍ ଆମେ କ'ଣ କରିବା? ତାର ଯେଉଁ ଏକ୍ସରସାଇଜ ଅଛି, ଏକ୍ସରସାଇଜ 5, ତ ଦେନ୍ ଷ୍ଟାର୍ଟ କରିବା ଏକ୍ସରସାଇଜ 5ର ଫାର୍ଷ୍ଟ କ୍ୱେଶ୍ଚନକୁ। ତ ଦେଖ, ଏକ୍ସରସାଇଜ 5ର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି। ତ ଏକ୍ସରସାଇଜ 5ର କ୍ୱେଶ୍ଚନ ନମ୍ବର 1 ଦେଖ କ'ଣ ଅଛି। 1 plus 2 plus 3 up to plus n equal to n into n plus 1 by 2. ତ ଏଇଟାକୁ ଆମେ କୋଉଥିରେ ପ୍ରୁଭ୍ କରିବା ନା ପ୍ରିନ୍ସିପାଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନର ଯେଉଁ ଫର୍ମୁଲା ଆମେ ପଢ଼ିଲେ, ଯାହା ଆମେ ସବୁ ଶିଖିଲେ, ତ ସେଇଥିରେ ଆମେ ସେଇ ଫର୍ମ ଅନୁସାରେ ଏଇଟାକୁ ଆମେ ପ୍ରୁଭ୍ କରିବା। ତ ଦେଖ, ସଲ୍ୟୁସନ୍ କ'ଣ କରିବା ଦେଖ। ଫାର୍ଷ୍ଟ ଷ୍ଟେପ୍ 1ରେ କ'ଣ କରିବା? ଫାର୍ଷ୍ଟ ଆମେ ଷ୍ଟେପ୍ 1ରେ କ'ଣ କଲେ ନା ପି 1 ନେଲେ, ପି 1କୁ ଟ୍ରୁ ବୋଲି ପ୍ରୁଭ୍ କରିବା। ତାହେଲେ କ'ଣ କରିବା? To prove P1 is true, to prove P1 is true, P1 କୁ true ବୋଲି ପ୍ରୁଭ୍ କରିବା। ତାହେଲେ ଏଇଟା ହେଉଛି କ'ଣ? ଫାର୍ଷ୍ଟ ଆମେ ଏଇଟା PN ବୋଲି ନେଇଛେ, PN ଯୋଉଟାକି କେତେ? 1 plus 2 plus 3 up to କେତେ? N equal to n into n plus 1 by 2, ଯେଉଁଟାକି ଆମର ଥିଲା କ'ଣ? PN। ଦେନ୍ ଷ୍ଟେପ୍ 1ରେ କ'ଣ କଲେ? To prove P1 is true, P1 କୁ true ବୋଲି ପ୍ରୁଭ୍ କରିବା। ତାହେଲେ n ଜାଗାରେ ଆମେ କ'ଣ ଭ୍ୟାଲ୍ୟୁ ପକେଇବା? P1 equal to 1 into 1 plus 1 by 2, ଯେଉଁଟାକି ଆମର P1 ମାନେ ତାର LHS କେତେ? 1। LHS କେତେ? ଇକ୍ୱାଲ୍ ଟୁ 1। ତାହେଲେ RHS କୁ ଆମେ 1 ବୋଲି ପ୍ରୁଭ୍ କରିବା, ଯାହାଦ୍ୱାରା କି ଆମର କ'ଣ ପ୍ରୁଭ୍ ହେବ ନା P1 is true. ତାହେଲେ RHS ଆମର କେତେ ଆସିବ ଦେଖ, 1 plus 1 into 1 plus 1 by 2 ଅଛି RHS। ତାହେଲେ 1 into 1 plus 1 ଯେଉଁଟାକି 2 divide by 2, ତାହେଲେ 2 into 2 into 1 ଯେଉଁଟାକି 2 by 2 equal to 1, 2 by 2 equal to 1, ଯେଉଁଟାକି ଆମର କ'ଣ LHS। So LHS equal to RHS ବୋଲି ପ୍ରୁଭଡ ହେଲା। ତାହେଲେ so P1 is true, P1 is true. ତାହେଲେ ଷ୍ଟେପ୍ 1 ରେ P1 କୁ true ବୋଲି ଆମେ ପ୍ରୁଭ୍ କଲେ, P1 କୁ true ବୋଲି ପ୍ରୁଭ୍ କଲେ। ଦେନ୍ ଷ୍ଟେପ୍ 2 ରେ କ'ଣ କରିବା? ଲେଟ୍ ଏଜ୍ୟୁମ୍ କରିବା ବା ମନେ କରିବା, assume PK is true, PK is true. ତାହେଲେ କ'ଣ ହବ? PN ଜାଗାରେ ଆମର କ'ଣ ହବ? PK, that is equal to 1 plus 2 plus 3 up to plus k equal to k into k plus 1 by 2, k into k plus 1 by 2. Let ଆମେ assume କଲେ ଯେ k ର ଭ୍ୟାଲୁଟା ମଧ୍ୟ true ହବ, କାହିଁକିନା ଯେହେତୁ ଆମର P1 ର ଭ୍ୟାଲୁଟା true ଆସିଲା, ଦେନ୍ k ର ଭ୍ୟାଲୁ ଯେହେତୁ PK ର ଭ୍ୟାଲୁ ଯେହେତୁ true ଆସିଲା, ତାହେଲେ ଆମେ ପୁଣି କ'ଣ ପ୍ରୁଭ୍ କରିବା ଯେ PK plus 1 true ବୋଲି ପ୍ରୁଭ୍ କରିବା। ଷ୍ଟେପ୍ 3 ରେ କ'ଣ କରିବା? ଷ୍ଟେପ୍ 3 ରେ କ'ଣ କରିବା? To prove P K plus 1 is true. First ଆମକୁ P1 ବୋଲି ପ୍ରୁଭ୍ କରିବାକୁ ହବ ଯେ P1 ଟା true, then PK true, then PK plus 1 true ହେଲେ ତାହେଲେ PN ର all values of n is true ହବ। ତାହେଲେ ଦେଖ, PK plus 1, PK plus 1 କୁ ପ୍ରୁଭ୍ କରିବା। ତାହେଲେ PK plus 1 ତାହେଲେ କ'ଣ ହବ? PK plus 1 equal to 1 plus 2 plus 3 plus up to k plus k plus 1, k plus 1 equal to k into k plus 1 by 2 plus k plus 1 plus k plus 1. Then ଦେଖ, k plus k plus 1 equal to କ'ଣ ହେଲା? K plus 1 plus k plus 1 by 2. ତାହେଲେ ଏଠି କ'ଣ ଆସିବ ଦେଖ, k plus 1 ଏଠି ମଧ୍ୟ ଅଛି, ଏଠି ମଧ୍ୟ k plus 1 ଅଛି। ତାହେଲେ ଆମେ କ'ଣ କରିବା? K plus 1 କୁ କମନ୍ ଆଣିବା। K plus 1 ଯଦି ଆମର କମନ୍ ଆସେ, k plus 1 common ଆସିଲା ପରେ ଦେନ୍ ଏଠି କ'ଣ ହବ? K plus 2 plus 1, k plus 2 plus 1 ଆସିବ। K plus 2 plus 1, କାହିଁକି ନା ଏଠି ଆମର k plus 1 ଟା କମନ୍ ଯାଇଛି, ଏଠି ମଧ୍ୟ k plus 1 common ଗଲା ପରେ k plus 2 plus 1 ହବ। That implies then ଦେଖ କେତେ ଆସିବ, k plus 1 common ଯାଇଛି, ଦେନ୍ ଏଠି କ'ଣ ଆସିବ? ତାର LCM 2 ଆସିବ, then k plus 2, k plus 1 into k plus 2 by 2. ତାହେଲେ k plus 2 କୁ ଆମେ ଲେଖିପାରିବା k plus 1 into k plus 1 plus 1 divide by 2. K plus 1 plus 1, k plus 2 ଥିଲା, 2 କୁ ଆମେ ଡିଭାଇଡ କରିକି କ'ଣ ଲେଖିଲେ? 1 plus 1 ଯେ 2 ହୁଏ। ତାହେଲେ 2 କୁ ଆମେ ଏଠି ଡିଭାଇଡ କରିକି କ'ଣ ଲେଖିଲେ? 1 plus 1, ଯେଟାକି ଆମର ଗୋଟେ ଆସିଲା କ'ଣ? K plus 1 plus 1 divide by 2, ଯୋଉଟାକି ଆମର ଫାର୍ଷ୍ଟ ଫର୍ମ ଥିଲା। ଦେଖ, Pn equal to 1 1 1 plus 2 plus 3 up to plus n equal to n into n plus 1 by 2 ଥିଲା। ତାହେଲେ k plus 1 ହେଲା ବେଳେ କ'ଣ ଆସିଲା? K plus 1 into k plus 1 plus 1 divide by 2, ଯେଟାକି n ହେଉଛି କିଏ? K plus 1. Then ଏଠି n ହେଉଛି କିଏ? K plus 1. ତାହେଲେ n into n plus 1 by 2, same ଆମର ପ୍ରୁଭ୍ ହେଲା। ତାହେଲେ so k p k plus 1 is true. ତାହେଲେ ପ୍ରୁଭ୍ ହେଲା ଯେ p k plus 1 ମଧ୍ୟ ଟ୍ରୁ ବୋଲି ପ୍ରୁଭ୍ ହେଲା। ତାହେଲେ ଯେହେତୁ p1 ମଧ୍ୟ ଟ୍ରୁ ବୋଲି ପ୍ରୁଭ୍ ହେଲା, ଦେନ୍ p k plus 1 ମଧ୍ୟ, p k ମଧ୍ୟ ଟ୍ରୁ ହେଲା, ତାହେଲେ p k plus 1 ମଧ୍ୟ ଟ୍ରୁ ହେଲା। So it is true for all values of n by method of induction. କୋଉ ମେଥଡରେ ଆମେ ପ୍ରୁଭ୍ କରୁଛେ? ମେଥଡ ଅଫ ଇଣ୍ଡକ୍ସନରେ ପ୍ରୁଭ୍ କରୁଛେ, ମ୍ୟାଥମେଟିକାଲ ଇଣ୍ଡକ୍ସନ। ତାହେଲେ ଇଟ୍ is true, ଏହା ସତ୍ୟ ଠିକ୍ ହବ for all values of n. N ର ଯେକୌଣସି ଭ୍ୟାଲ୍ୟୁ ପାଇଁ ଏହା ପ୍ରୁଭ୍ ହବ। କୋଉଥିରେ, କୋଉ ମେଥଡରେ? ମେଥଡ ଅଫ ଇଣ୍ଡକ୍ସନ। ଇଣ୍ଡକ୍ସନର ମେଥଡ ଅନୁସାରେ n ର ଯେକୌଣସି ବି ଭ୍ୟାଲ୍ୟୁ ନେଲେ ଏଇଟା ଆମର ପ୍ରୁଭ୍ ହବ ଯେ 1 plus 2 plus 3 up to n equal to n into n plus 1 by 2 ବୋଲି ପ୍ରୁଭ୍ ହବ। ତାହେଲେ ଆଜି ଏ କ୍ଲାସ୍ରେ ଆମେ ଏକ୍ସରସାଇଜ 5ର କେବଳ କ୍ୱେଶ୍ଚନ୍ ନମ୍ବର 1କୁ ସଲ୍ଭ କଲେ, ଯେଉଁଟାକି ଆମର କ'ଣ ଥିଲା? ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନର ଫର୍ମ ଅନୁସାରେ। ତ ନେକ୍ସଟ କ୍ଲାସ୍କୁ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଠୁ ଷ୍ଟାର୍ଟ କରିବା। ତ ଆଜି ଏ କ୍ଲାସ୍ଟା ଭଲ ଲାଗିଥିଲେ ଆଉ ବୁଝିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।